ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗମଲାରେ କମଳା ଗଛ ହେଇଛି ଦେଖିଛନ୍ତି ନା? ମୁଁ ତ କେତେଟା ଭିଡ଼ିଓ ଦେଇଛି ଆଗରୁ, ନିହାତି ଭାବରେ ଦେଖନ୍ତୁ। ଦୁଇଟି ମଧ୍ୟ କମଳା ମଧ୍ୟ ଅଛି। ମୁଁ ଆର ବର୍ଷ ମଧ୍ୟ ହେଇଥିଲା 4-5ଟି କମଳା, ଏ ବର୍ଷ ମଧ୍ୟ ଦୁଇଟି ହେଇଛି। ଟିକେ ଗଛଟି ଗ୍ରୋଥ୍ କରିନେବା। ଆର ବର୍ଷର କମଳା ଗଛଟି ଯେତେବେଳେ ମୋ ଦେହ ଖରାପ ହେଇଥିଲା, ମୁଁ ୱାଇଜାକ୍ ଯାଇଥିଲି, ମୋ ଗଛଟି ମରିଯାଇଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା ଫ୍ରେଣ୍ଡସ୍। କରମଙ୍ଗା ଗଛ ଆଉ ଏଇ କମଳା ଗଛ, ବହୁତ କିଛି ଗଛ ମୋର ସବୁ ମରିଯାଇଥିଲା। ଫୁଲ ଗଛ ସବୁ ମରିଯାଇଥିଲା, ଡାଳିମ୍ବ ଗଛ ମଧ୍ୟ। ମୋତେ ବହୁତ ଖରାପ ଲାଗିଥିଲା। ତାପରେ ମୁଁ ଆଣିକି ଲଗେଇଲି ଯେଉଁଠି ଛୋଟିଆ ଗଛ, ଏବେ ମଧ୍ୟ ଦୁଇଟି ଫଳ ଧରିଛି, ଛୋଟିଆ ଗଛ ଯେହେତୁ। ଏବେ କ'ଣ କରିବା ନା କୋଡ଼ା ଖୋସା କରିବା। ଆଉ ଏଇ ଗଛଟିକୁ କିପରି ଭାବରେ ଲଗାଇବା, ପ୍ରଥମରୁ ମୁଁ ଆପଣଙ୍କୁ କହୁଛି। ଯଦି କମଳା ଗଛଟି ଆଣୁଛନ୍ତି, ତାହେଲେ ନିହାତି ଭାବରେ ମାଟି ଆଣନ୍ତୁ, 60% ମାଟି ଆଣନ୍ତୁ ଆଉ 10% ଆଣନ୍ତୁ କୋକୋପିଟ୍ କିମ୍ବା ବାଲି, ଆଉ ଆପଣ 30% ଆଣିଦିଅନ୍ତୁ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ, ଯାହା ବି ଆପଣ ଦିଅନ୍ତୁ। ଏତିକି ଦେଇ ଆପଣ କ'ଣ କରିବେ ନା ନିମ୍ବ ପିଡ଼ିଆ ଟିକେ ପକାଇ ନେବେ ଗୋଟେ ଚାମଚ, ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆପଣ ଗଛଟି ଲଗେଇ ନେବେ। ତାପରେ ପାଣି ଦେବେ ଗୋଟେ ଯେମିତି ହେଲେ ବି ଦିନକୁ ଥରେ, ତାହେଲେ ଗଛଟି ନିହାତି ଭାବରେ ଭଲ ହେବ। ଏବେ ହେଇଗଲା ତ ଆମର କୋଡ଼ା ଖୋସା। କଥା ହେଇ ମୁଁ କୋଡ଼ା ଖୋସା ମଧ୍ୟ କରିନେଲି। ଏବେ ଆମେ କ'ଣ କରିବା ଦେଖନ୍ତୁ, କ'ଣ କ'ଣ ଫର୍ଟିଲାଇଜର୍ ପକାଇବା ସେଥିରେ। ଏବେ ଆମେ କିଛି ଗୋବର ଖତ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ଏତିକି ନେଲି। ଏହି ଗୋବର ଖତ ବହୁତ ପୁରୁଣା ହେଇଥିବା ଦରକାର। ଆପଣ ଯଦି ଗୋବର ଖତ ରଖିନାହାନ୍ତି, କ'ଣ ଦେବେ? ବର୍ମି କମ୍ପୋଷ୍ଟ ଦେଇପାରନ୍ତି ନିଶ୍ଚିତ ଭାବରେ, କିନ୍ତୁ ଶୁଖିଲା ଗୋବର ଖତ ହେଇଥିଲେ ବହୁତ ଭଲ ହେବ ଫ୍ରେଣ୍ଡସ୍। ବହୁତ ନାଇଟ୍ରୋଜେନ୍ ଆକୁ ଦରକାର। ନାଇଟ୍ରୋଜେନ୍ ହେଲେ ହିଁ ଗଛଟି ଗ୍ରୋଥ୍ ହେବାରେ ସହାୟକ ହେବ। ଗ୍ରୋଥ୍ ହେଲେ ହିଁ ସେଥିରେ ଯଥେଷ୍ଟ ମାତ୍ରାରେ ଫଳ ଆସିବ। ସେଥିପାଇଁ ଆମେ ଗୋବର ଖତ ଦେଇନେବା। ଗୋବର ଖତ ମୁଁ ବର୍ତ୍ତମାନ ନେଇଛି। ଦେଖନ୍ତୁ, ଏଇଠି ଯେହେତୁ ବଡ଼ ଗ୍ରୋ ବ୍ୟାଗ୍ଟି ମୁଁ ନେଇଛି, ଦେଖନ୍ତୁ ଏତିକି ଗୋବର ଖତ। ଏଥିରେ କ'ଣ ଦେବା? ନିମ୍ବ ପିଡ଼ିଆ କିଛି ଦେବା। ନିମ୍ବ ପିଡ଼ିଆଟି ଦେଲେ ଗଛଟିରେ କ'ଣ ହେବ ନା ଫଙ୍ଗସ୍ ଆଟାକ୍ କରିବନି ଆଉ ଗଛଟି ସୁସ୍ଥ ରଖିବାରେ ସହାୟକ କରିବ। ସେଥିପାଇଁ ଆମେ ନିମ୍ବ ପିଡ଼ିଆ ଦେବା। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯଦି କିଛି ଗୋଡ଼ି କି କ'ଣ ଅଛି, ଆପଣ ନିହାତି ଭାବରେ କାଢ଼ି ନେଉଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଆଉ କିଛି ଦେବା କ'ଣ ନା ସୋରିଷ ପିଡ଼ିଆ। ଗଛଟି ଗ୍ରୋଥ୍ ହେବ ଟିକେ ଫ୍ରେଣ୍ଡ, ସେଥିପାଇଁ ସୋରିଷ ପିଡ଼ିଆ କିଛି ଦେଇନେବା। ବର୍ତ୍ତମାନ ସୋରିଷ ପିଡ଼ିଆଟି ଗୁଣ୍ଡ କରିକି ଦେଲେ ବହୁତ ଭଲ, କିନ୍ତୁ ମୁଁ ଗୁଣ୍ଡ କରିନି, ଟାଇମ୍ ମୋତେ ଟିକେ ହେଉନି, ସେଥିପାଇଁ ଗୁଣ୍ଡ କରିନି, ପରେ ଗୁଣ୍ଡ କରିନେବି। ଏବେ ହାତରେ ହିଁ କାଟିକି ମଧ୍ୟ ଛୋଟ ଛୋଟ କରିଦେଲେ, ଖଣ୍ଡ ଖଣ୍ଡ କରିଦେଲେ ବି ମଧ୍ୟ ହେବ। ମୁଁ ଏତିକି ଦେଇନେଲି ସୋରିଷ ପିଡ଼ିଆ। ଏଇଥିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇଠି ଯଦି ଆମେ ଗଛରେ ଦେବା, ଆମ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ଏବେ ଆମେ ଦେବା କ'ଣ? ବାୟୋଜାଇମ୍ ଦେବା। ଦେଖନ୍ତୁ, ବାୟୋଜାଇମ୍ ଆମେ ଦେବା। ବର୍ତ୍ତମାନ କ'ଣ କରିବା? ଆମେ ବାୟୋଜାଇମ୍ଟି ପରେ ଦେବା। ଏବେ କ'ଣ କରିବା ଆମେ ଯେ ଏଇତିକି ଏଇ ତିନିଟାକୁ ମିଶାଇଲେ, ଗୋବର ଖତ, ସୋରିଷ ପିଡ଼ିଆ, ଆଉ କିଛି ଦେଲେ କ'ଣ ନିମ୍ବ ପିଡ଼ିଆ, ଏତିକୁ ଆମେ ମିଶାଇ ଦେଲେ, ମିଶାଇକି ଆମେ ଦେଇନେବା ଆଗ ପ୍ରଥମେ। ଦେଖନ୍ତୁ, ବର୍ତ୍ତମାନ ଚାରିପଟ ଯାକ ଆମେ ଦେଇନେବା। ଏବେ ଦେଇନେଲି। ଦେଇସାରି କ'ଣ କରିବା? ଟିକେ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ମିଶାଇ ନେବା, ଯେଉଁ କୋଡ଼ା ଖୋସା କରିଥିଲେ ସେଇ ମାଟିଟିରେ ମିଶାଇ ନେବା। ଆପଣ କୋଡ଼ା ଖୋସା କରିଥିଲେ କେତେ ସୁବିଧା ଫ୍ରେଣ୍ଡସ୍। ଦେଖନ୍ତୁ, ଖତଟି ବି ମିଶିଗଲା, ଡ୍ରେନେଜ୍ ମଧ୍ୟ ଭଲ ହେବ ଆଉ ଗଛଟି ମଧ୍ୟ ଭଲ ଭାବରେ ଅକ୍ସିଜେନ୍ ମଧ୍ୟ ପାଇପାରିବ। ଦେଖନ୍ତୁ, ମାଟିଟି ହାଲକା ହେଲେ ତା'ର ଚେର ମଧ୍ୟ ଭଲ ଭାବରେ ଗ୍ରୋଥ୍ କରିପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି ସେ ଫର୍ଟିଲାଇଜରକୁ। ଏବେ କ'ଣ କରିବା? ଏଇ ବାୟୋଜାଇମ୍ଟିକୁ ଦେବା। ଦେଖନ୍ତୁ, ଏ ବାୟୋଜାଇମ୍ ଟିକେ ଦେଲେ ଆପଣଙ୍କର ଗଛରେ ଗ୍ରୋଥ୍ ତ ହେବ, ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକି ବାୟୋଜାଇମ୍ ପକେଇଲି। ବର୍ତ୍ତମାନ ଏଇଠି ପକେଇକି ଆମେ କ'ଣ କରିବା ନା ଟିକେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ତାପରେ ଆପଣ କ'ଣ କରିବେ, ପାଣି ଦେଇନେବେ। ଆପଣ ଏବେ ଯେଉଁ ଦେବେ, ଟିକେ ପାଣି ଦେଇନେବେ, ଗୋଟେ 2 ମଗ୍ ଖଣ୍ଡେ ପାଣି ଦେଇଦେବେ। ବଡ଼ ମଗ୍ରେ 2 ମଗ୍ ପାଣି ଦେଇଦେବେ। ଯେତେବେଳେ ଆପଣ ଫର୍ଟିଲାଇଜର୍ ଦେଲେ 2 ମଗ୍ ଦେଇଦେବେ ବଡ଼ ମଗ୍ରେ। ତାପରେ କିନ୍ତୁ ଛୋଟ ଗମଲା ହେଇଥିଲେ ଗୋଟେ ମଗ୍ ଦେବେ। ଏତିକି କରିଦେବେ। ତାପରେ ଯେତେବେଳେ ରଖିବେ, ଆପଣ ପାଣି ଦେବେ, ସେତେବେଳେ ସକାଳେ ଦେବେ କିମ୍ବା ସନ୍ଧ୍ୟାରେ ଦେବେ, ଗୋଟିଏ ଦେବେ, ଗୋଟିଏ ଟାଇମ୍ ହିଁ ପାଣି ଦେବେ, କିନ୍ତୁ ଖରାବେଳେ ଦେବେନି। ସକାଳେ 7ଟାରୁ 8ଟା ଭିତରେ ପାଣି ଦିଅନ୍ତୁ, ସନ୍ଧ୍ୟାରେ 5ଟାରୁ 6ଟା ଭିତରେ ପାଣି ଦିଅନ୍ତୁ। ଦେଲେ ଆପଣଙ୍କର ଗଛଟି ସୁସ୍ଥ ରହିବ ଆଉ ଭଲ ମଧ୍ୟ ହେବ। କେଉଁଠି ରଖିବେ? ଖରାରେ ହିଁ ଗଛଟିକୁ ରଖନ୍ତୁ। ଲେମ୍ବୁ ଯେମିତି କେୟାର ନେବା କଥା, ଆପଣଙ୍କର କମଳା ମଧ୍ୟ ସେହିପରି କେୟାର ନେବେ। ଯେମିତି ଲେମ୍ବୁ ଖରାଦିନେ ରହିବ, ଏଇଠି ବି ମଧ୍ୟ ସେମିତି। କିନ୍ତୁ ଯେତେବେଳେ ଆପଣଙ୍କର ଫଳ ଆସିବନି, ସେତେବେଳେ ଆପଣ ପାଣି ଦେବା ଛାଡ଼ିଦେବେ। ଯେତେବେଳେ ଆପଣଙ୍କର ଫୁଲ ଆସିବା ଟାଇମ୍ ହେବ, ସେତେବେଳେ ପାଣି ଦେବେନି। 2 ଦିନ 3 ଦିନକୁ ପାଣି ଦେବେ, 2-3 ଦିନରେ ଥରେ ପାଣି ଦେବେ। ତାହେଲେ ଆପଣ ଯଦି ସବୁଦିନ ପାଣି ଦେବେ, କ'ଣ ହେବ ଅସୁବିଧା? ଫୁଲ ଯାହା ହେବ ଝଡ଼ିଯିବ ଫ୍ରେଣ୍ଡ, ସେ ଫଳ ହେଇପାରିବନି, ସେ ଫୁଲ ଆକାରରେ ଝଡ଼ିଯିବ, ଆପଣଙ୍କୁ ଫଳ ମିଳିବ ନାହିଁ। ସେଥିପାଇଁ ଆପଣ ପାଣି 2-3 ଦିନକୁ ଥରେ, ଯେମିତି ଆପଣ ଦେଖିବେ ମାଟିଟି ଗୋଟିଏ 1.5 ଇଞ୍ଚ ପାଖାପାଖି ଶୁଖିଯାଉଛି, ପୁରା ଡ୍ରାଏ ହେଇଯାଉଛି ଉପର ଲେୟାର 1.5 ଇଞ୍ଚ ପାଖାପାଖି, ସେତିକି ବେଳେ ପାଣି ଦେବେ। କିନ୍ତୁ କମ୍ କ୍ୱାଣ୍ଟିଟିର ପାଣି ଦେବେ, ବେଶୀ ଦେବେନି ପାଣି। ଯେତେବେଳେ ଫଳରେ କନଭର୍ଟ ହେଇଯାଉଛି, ସେତେବେଳେ ଆପଣ ପାଣି ଦିନକୁ ଦେବେ। ଦିନେ ଛଡ଼ା ଦିନେ ଦିଅନ୍ତି, ଏମିତି ବି ମଧ୍ୟ କରିବେ ଫଳ ଆସିଲା ପରେ। କିନ୍ତୁ ଡେଲି ପାଣି ଦିଅନ୍ତୁନି ଏଥିରେ। ଖାଲି ଗଛଟି ଲଗାଇବା ବେଳେ ଡେଲି ଟିକେ ପାଣି ଦେବେ ଗୋଟେ 15 ଦିନ। ତାପରେ ଆପଣ 2 ଦିନ 3 ଦିନକୁ ଥରେ ପାଣି ଦିଅନ୍ତୁ ଆଉ ଖରାରେ ହିଁ ଗଛଟିକୁ ରଖନ୍ତୁ। ଏଥିରେ ଫ୍ରେଣ୍ଡସ୍, ଏଇ ଗଛଟି ରଖିଲେ କ'ଣ ଆମର ବହୁତ ପରିମାଣରେ ଭିଟାମିନ୍ ସି ଏଥିରେ ଅଛି। ଆପଣଙ୍କ ଦେହକୁ ଭିଟାମିନ୍ ସିଟି ଗଲେ ଆପଣ ତ ଜାଣିଛନ୍ତି କେତେ ବେନିଫିଟ୍। ଆପଣଙ୍କର ଆଖିକୁ ଭଲ ଦେଖାଯିବ, ଚର୍ମ ମଧ୍ୟ ଭଲ ରହିବ, ଆପଣଙ୍କର ଚୁଟି ମଧ୍ୟ ଭଲ ହେବ। ଆପଣ ଭିଟାମିନ୍ ସିଟି ପାଇବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଯଦି ବାଡ଼ି ବଗିଚା ଆମର ଅଛି ତ ଲଗେଇବା, ଯଦି ନାହିଁ ବି ଆମେ ଗମଲାରେ ନିହାତି ଭାବରେ ଲଗେଇ ଆମେ କିଛି କିଛି ଫଳ ମଧ୍ୟ ପାଇବା। ଆଉ ଆମେ ତ କିଣିକି ଖାଉଛେ, କିନ୍ତୁ ସେଥିରେ ଯାହା ହେଲେ ବି କ'ଣ ହେଉଛି ନା କେମିକାଲ ଫର୍ଟିଲାଇଜର୍ ୟୁଜ୍ ହେଉଛି। କିନ୍ତୁ ଏଥିରେ ଆମେ ଅର୍ଗାନିକ୍ ଫର୍ଟିଲାଇଜର୍ ୟୁଜ୍ କରୁଛେ। କେତେ ବେନିଫିଟ୍ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଲେଖି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।